କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାର ଷଷ୍ଠ ଆକ୍ରାନ୍ତ ଏବେ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ ଚାରିଜଣ କୋଭିଡ-19 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ଘର କଣ୍ଟେନମେଣ୍ଟ ଜୋନ୍ରେ ହୋଇଥିବା ବେଳେ ସେମାନେ ଷଷ୍ଠ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନିଜେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ ଡାକ୍ତରଖାନାରେ ଆବଶ୍ୟକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସମସ୍ତ ଚାରି ଜଣଙ୍କର କୋଭିଡ-19 ସମ୍ପର୍କିତ କୌଣସି ଲକ୍ଷଣ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଗତକାଲି ରାତି ସୁଦ୍ଧା 5062 ଘର ମଧ୍ୟରୁ 4755 ଘରେ ସ୍କ୍ରିନିଂ କରାଯାଇଛି। ଆଜି ବି ସ୍କ୍ରିନିଂ ଚାଲିଛି। ଆଜି ସକାଳୁ ସ୍ୱାସ୍ଥ୍ୟ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ସେହିପରି ମହାନଗର ନିଗମର 20ଟି ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସାନିଟାଇଜେସନ କାର୍ଯ୍ୟ ଜାରି ରଖିଛନ୍ତି। ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ଲିକ୍ୱିଡ ବ୍ଲିଚିଂ ସ୍ପ୍ରେ କରୁଛନ୍ତି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଯଥା ରାସନ ସାମଗ୍ରୀ, ପରିବା, ଫଳ, ଔଷଧ ଓ କ୍ଷୀର ଯୋଗାଇ ଦେବା ଲାଗି ବିଭିନ୍ନ ଟିମ୍ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟକୁ ଅଧିକ ପ୍ରଭାବୀ କରିବା ଲାଗି ମହାନଗର ନିଗମର କମିଶନର ଆଜି ନିଜେ ଅନ୍ୟ ଅଧିକାରୀମାନଙ୍କ ସହ ସମ୍ପୃକ୍ତ ଅଞ୍ଚଳରେ ବୁଲି ବୁଲି ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ।
Patient number 7, 8, 9, 10, ଏ ଚାରି ଜଣ ଯାକ ପେସେଣ୍ଟ ନମ୍ବର 6ଙ୍କ ଟଚରେ ଆସିଥିଲେ। ସେଥିରୁ ଦୁଇ ଜଣ ମହିଳା ଅଛନ୍ତି ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ଆପ୍ରୋକ୍ସିମେଟ୍ ଏଜ୍ ଦୁଇ ଜଣ ମହିଳାଙ୍କର ହେଉଛି one is 27 and 38, ଆଉ ମେଲ୍ ମେମ୍ବର୍ସଙ୍କର ବୟସ ହେଉଛି 35, 55. This is their approximate age. ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି। କାହାର ବି କୌଣସି ସିମ୍ପଟମ୍ ନାହିଁ, ଆସିମ୍ପଟୋମାଟିକ୍ ଅଛନ୍ତି ଏବେ ବି। ତ ଏବେ ବେସ୍ଡ ଅନ୍ ଏଇ ଡିସ୍କଭରି ଆମେ ବହୁତ ଆଗ୍ରେସିଭଲି ଏବେ ଟେଷ୍ଟିଂ ଆରମ୍ଭ କରିସାରିଛୁ। ବିଭିନ୍ନ ଜାଗାରେ ଏବେ ଆପଣ ଜାଣିଯାଇଥିବେ ଯେ ସାମ୍ପଲ୍ସ ଆମେ ନେଉଛୁ ଏବଂ ଟେଷ୍ଟ କରୁଛୁ। ଆଉ ୟାର ଷ୍ଟ୍ରାଟେଜି ହିଁ ସେଇଆ, ଟେଷ୍ଟିଂ, ଆଇଡେଣ୍ଟିଫାଇଂ ଆଣ୍ଡ ଆଇସୋଲେଟିଂ। ତା ଛଡ଼ା ଆମେ ଏଇଆ ବି କହିବାକୁ ଚାହୁଁଛୁ ଯେ କଣ୍ଟେନମେଣ୍ଟ ଜୋନ୍ରେ ଆରଏମସି ତରଫରୁ ବିଭିନ୍ନ ଇମ୍ପୋର୍ଟାଣ୍ଟ କାମ ବି ଆମେ ଆରମ୍ଭ କରିଦେଇଛୁ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ଏବେ ଚାଲିଛି, ଯୋଉଟା ହେଉଛି ସାନିଟେସନ। ମର୍ଣ୍ଣିଂରେ large number of teams sanitation କାମ କରୁଛନ୍ତି। ସାନିଟେସନ କାମରେ ବିଭିନ୍ନ ପ୍ରକାର ଡିସଇନଫେକ୍ଟାଣ୍ଟ ସ୍ପ୍ରେଠୁ ଆରମ୍ଭ କରିକି ଆମର ଡ୍ରେନ୍, ଆମର ଗଳି, ଏସବୁକୁ ଆମେ କ୍ଲିୟର କରୁଛୁ, ତାକି କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେବନି। ତା ଛଡ଼ା ଆମର ଆଶା ଓ ଅଙ୍ଗନବାଡ଼ି teams, more than 80 teams engage ହେଇଛନ୍ତି, ଯେଉଁମାନେ କି ସେଠି ଯାଇକି ସର୍ଭେଲେନ୍ସ କରୁଛନ୍ତି ସମସ୍ତଙ୍କ ପାଖକୁ। ମେ ବି କିଛି ସିମ୍ପଟମ୍ ଥିବ କି କ'ଣ ଥିବ, ତ ସର୍ଭେଲେନ୍ସ ହେଉଛି। ତ ମୋର ଦ୍ୟାନ୍ 5000 ହାଉସେସର ସର୍ଭେଲେନ୍ସ ଏବେ ହେଇସାରିଛି ଆଣ୍ଡ ଆମେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଖିବା। ଏଭ୍ରି ଡେ ଟିମ୍ସ ମାନେ ଯାଉଛନ୍ତି ଏବଂ ସର୍ଭେଲେନ୍ସ କରୁଛନ୍ତି। ଏହା ଛଡ଼ା ଆଜି ଆପଣମାନେ ଜାଣିଥିବେ ଯେ ଆମେ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ତାଙ୍କ ଲିଡର୍ସ ମାନଙ୍କ ସହିତ କଥା ହେଇଥିଲୁ କି କେମିତି ସୁରୁଖୁରୁ ଭାବରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଲୋକମାନଙ୍କୁ ପଠେଇ ପାରିବା, like grocery item, food item, ତାପରେ ଫ୍ରୁଟ୍ସ ଏବଂ ମେଡିସିନର ଫ୍ୟାସିଲିଟି ଆମେ କେମିତି ପଠେଇ ପାରିବା। ଆମର 10ଟାରୁ ଅଧିକ ଗାଡ଼ି ମଧ୍ୟ କଣ୍ଟିନ୍ୟୁଅସଲି ସେ ଜୋନ୍ରେ ବୁଲୁଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଠିକ୍ ଭାବରେ ଲୋକମାନଙ୍କୁ ଗ୍ରସରୀ, ଫ୍ରୁଟ୍ସ ଆଉ ବିଭିନ୍ନ ପ୍ରକାର ଜିନିଷ ଦଉଛୁ। ତା ଛଡ଼ା ସେ ଏରିଆରେ ଏକ୍ସଟେନ୍ସିଭ ପୁଲିସ ଆରେଞ୍ଜମେଣ୍ଟ ବି ହେଇଛି। ଏ ସେମ୍ ଆରେଞ୍ଜମେଣ୍ଟ ଆପଣଙ୍କର ଯୋଉ ଜିନିଷ ଦବାର ଆରେଞ୍ଜମେଣ୍ଟ, ଏଗୁଡ଼ା ବଫର ଜୋନ୍ରେ ବି ମଧ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ଏ ପ୍ରୋସେସକୁ on a daily basis repeat କରିବୁ।
ଡ୍ରୋନ୍ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳର ମନିଟରିଂ କରାଯାଇଥିଲା। ସାନିଟାଇଜେସନ କାର୍ଯ୍ୟକୁ ଅଧିକ ପ୍ରଭାବୀ କରିବା ନିମନ୍ତେ tractor mounted sprayer machine Rourkela smart city limited ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ଅଣାଯାଇଛି। ପ୍ରଥମେ କଣ୍ଟେନମେଣ୍ଟ ଅଞ୍ଚଳରେ ତାହା ସ୍ପ୍ରେ କରାଯିବ। ସେହିପରି 2-4 ଦିନ ମଧ୍ୟରେ ଡ୍ରୋନ୍ ଯୋଗେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଲିକ୍ୱିଡ ବ୍ଲିଚିଂ ସ୍ପ୍ରେ କରାଯିବ ବୋଲି ଜଣାପଡ଼ିଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।